ପୃଥିବୀର ସଭା ଉପର ସ୍ତରକୁ କ'ଣ କୁହାଯାଏ? ପୃଥିବୀର ସଭା ଉପର ସ୍ତରକୁ ଭୂତ୍ୱକ କୁହାଯାଇଥାଏ। ଭୂତ୍ୱକର ତଳକୁ ଥିବା ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବୋଲି କୁହାଯାଇଥାଏ। ପୃଥିବୀର କେନ୍ଦ୍ରମଣ୍ଡଳକୁ ବା ସବୁଠାରୁ ଭିତରେ ଥିବା ସ୍ତରକୁ କ'ଣ କୁହାଯାଏ? କେନ୍ଦ୍ରମଣ୍ଡଳ ବା ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ କୁହାଯାଇଥାଏ। ଭୂତ୍ୱକ ପୃଥିବୀର କେତେ ଭାଗ ଅଟେ? ଭୂତ୍ୱକ ହେଉଛି ପୃଥିବୀର 0.4 ଭାଗ। ମାଣ୍ଟାଲ ପୃଥିବୀର କେତେ ଭାଗ? ମାଣ୍ଟାଲ ହେଉଛି ପୃଥିବୀରେ 16 ଭାଗ। କୋର୍ ପୃଥିବୀରେ କେତେ ଭାଗ ଅବସ୍ଥିତ? କୋର୍ ହେଉଛି ପୃଥିବୀରେ 83 ଭାଗ ଅବସ୍ଥିତ। ଭୂତ୍ୱକ ପୃଥିବୀରେ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଟେ? ଭୂତ୍ୱକ ପୃଥିବୀରେ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଟେ। ମାଣ୍ଟାଲ ପୃଥିବୀରେ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? ମାଣ୍ଟାଲ ହେଉଛି 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। କୋର୍ ପୃଥିବୀରେ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? କୋର୍ ହେଉଛି 3500 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଭୂତ୍ୱକକୁ କାହିଁକି ସିଆଲ ବୋଲି କୁହାଯାଏ? କାରଣ ଭୂତ୍ୱକରେ ସିଲିକା ଓ ଆଲୁମିନିୟମ ଥାଏ, ସେଥିପାଇଁ ଭୂତ୍ୱକକୁ ସିଆଲ ବୋଲି କୁହାଯାଏ। ସିଲିକାର ଭାଗ ଅଧିକ ଥାଏ ଏବଂ ଆଲୁମିନିୟମର ଭାଗ ଟିକେ କମ୍ ଥାଏ। ମାଣ୍ଟାଲକୁ କାହିଁକି ସୀମା ବୋଲି କୁହାଯାଏ? ମାଣ୍ଟାଲକୁ ସୀମା ବୋଲି କୁହାଯାଏ କାରଣ ମାଣ୍ଟାଲକୁ ସୀମା ବୋଲି କୁହାଯାଏ। ସୀମା ବୋଲି କୁହାଯାଏ କାରଣ ସିଲିକା ଓ ମାଗ୍ନେସିୟମ ଥାଏ ମାଣ୍ଟାଲରେ, ସେଥିପାଇଁ ମାଣ୍ଟାଲକୁ ସୀମା ବୋଲି କୁହାଯାଇଥାଏ। କୋରକୁ କାହିଁକି ନିଫେ ବୋଲି କୁହାଯାଏ? କୋରକୁ ନିଫେ ବୋଲି କୁହାଯାଏ କାରଣ ଲୁହା ଏବଂ ନିକେଲ ଥାଏ କୋରରେ। ଲୁହାର ଯେଉଁ ରାସାୟନିକ ନାମ ହେଉଛି ଫେରସ୍, ସେଥିପାଇଁ ଲୁହାକୁ ନିଫେ ବୋଲି କୁହାଯାଏ, ଫେରସ୍ ବୋଲି କୁହାଯାଏ। ସେଥିପାଇଁ ନିକେଲ ଏବଂ ଫେରସର ଥିବାରୁ ନିଫେ ବୋଲି କୁହାଯାଏ କୋରକୁ। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ତାକୁ କ'ଣ କୁହାଯାଏ? ଭୂତ୍ୱକ ତଳେ ଶିଳା ତରଳ ଅର୍ଦ୍ଧତରଳ ଅବସ୍ଥାରେ ଥିବାକୁ ମାଗମା ବୋଲି କୁହାଯାଇଥାଏ। ମାଟି ତଳେ ଯେତେବେଳେ ଥାଏ ଶିଳାଟି ମାଗମା ଆକାରରେ ରହିଥାଏ। ଭୂପୃଷ୍ଠରେ ମାଗମାକୁ କ'ଣ କୁହାଯାଏ? ଭୂପୃଷ୍ଠରେ ମାଗମାକୁ ଲାଭା ବୋଲି କୁହାଯାଏ। ଯେଉଁ ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ମାଗମାଟି ଉପରକୁ ବାହାରି ଆସେ, ସେତେବେଳେ ସେଇଟା ଲାଭା ହୋଇଯାଇଥାଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ କେଉଁଥିରେ ପରିଣତ ହୋଇଥାଏ? ଲାଭାଟି କ୍ରମେ କ୍ରମେ ଶୀତଳ ଏବଂ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଯେଉଁ ତରଳ ଲାଭାଟି ବସିଯାଏ, ତାପରେ ପାହାଡ଼ ଭଳି ଜମା ହୋଇଯାଇଥାଏ, ସେଇଟା ଆଗ୍ନେୟ ଶିଳା ହୋଇଯାଇଥାଏ। ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ନଷ୍ଟାବଶେଷକୁ କ'ଣ କୁହାଯାଏ? ମୃତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ନଷ୍ଟାବଶେଷକୁ ଜୀବାଶ୍ମ ବୋଲି କୁହାଯାଇଥାଏ। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ କେଉଁଥିରେ ପରିଣତ ହୋଇଥାଏ? କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍କେଟରେ ପରିଣତ ହୋଇଥାଏ। ସବୁଠାରୁ ଉନ୍ନତମାନର କୋଇଲା କେଉଁଟି? ସବୁଠୁ ଉନ୍ନତମାନର କୋଇଲା ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉନ୍ନତମାନର କୋଇଲା ଅଟେ। ସବୁଠୁ ନିମ୍ନମାନର କୋଇଲା କିଏ? ସବୁଠୁ ନିମ୍ନମାନର କୋଇଲା ହେଉଛି କିଏ? ସବୁଠୁ ନିମ୍ନମାନର କୋଇଲା ପିଟ୍ ଅଟେ। ସବୁଠୁ ଉନ୍ନତମାନର କୋଇଲା ହେଲା କିଏ ନା ଆନ୍ଥ୍ରାସାଇଟ୍। ସବୁଠୁ ନିମ୍ନମାନର କୋଇଲା ହେଉଛି ପିଟ୍। ପୃଥିବୀର ବ୍ୟାସାର୍ଦ୍ଧ କେତେ? ପୃଥିବୀର ବ୍ୟାସାର୍ଦ୍ଧ ହେଉଛି 6371 କିଲୋମିଟର। ପୃଥିବୀର ବ୍ୟାସାର୍ଦ୍ଧ 6371 କିଲୋମିଟର ଅଟେ। ଜୟ ଶ୍ରୀରାମ, ହର ହର ମହାଦେବ।